କୁଆଡ଼େ ଯିବୁନୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆଜ୍ଞା। ଆଜି ଏତେ ଦିନ ପରେ ଏ ଗରିବ ଠେଇଁ ଯୋଉ ନିଆଁ ଲାଗିଥିଲା, ଆଜି ସ୍ପଷ୍ଟ ହେଇଗଲା। ଯୋଉ ଲୋକ କାଲି ଗୋଟେ ଭୋଜି ଥିଲା, ସେ ଭୋଜିରେ ସମସ୍ତେ ଲୋକ ଯାଇଥିଲେ ଖାଇବା ପାଇଁ। ଅନୁଜ ବୋଲି ନାମକ ଯିଏ ଇଡିରେ କୋଟିଏ କେତେ ଟଙ୍କା ତା ନାଁରେ ଅଛି, ମିଛ ମହାସଂଘ ଯୋଉ ସେକ୍ରେଟାରୀ ଦେଖାଉଛି ଆଜ୍ଞା, ଆଜି ସେଇ ମହାସଂଘ ନାଁ ମିଛ କହିକି ସିଏ ଆଜ୍ଞା କାଲି ଯାଇଥିଲା ନିଆଁ ଲଗେଇ ଭିଜୁଆଲ ଦେଇକି ବିଏମସି କି ଡାକୁଛି ଏବଂ ପୋଲିସ ବି ତାକୁ ହାତ ବର୍ଷା ସଜେଇଛନ୍ତି, ଯୋଉଟା କି ଆଜି ସିଏ ଏଇଠି ଆମେ ତାକୁ ଗୋଡେଇଥିଲୁ ଏବଂ ସେ ଗୋଡେଇଲା ବେଳେ ସେ ଦେଖନ୍ତୁ ଏ ଘର ଭିତରେ ଲୁଚିଥିଲା। ପୋଲିସ ପ୍ରୋଟେକ୍ସନ କଲା, ପୋଲିସ ପ୍ରୋଟେକ୍ସନ କଲା। କିଏ? ର ର ର ର, ତୁମ ଭଉଣୀଟା ର।
ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର, ବ୍ୟବସାୟୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର, ବ୍ୟବସାୟୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ରହିଛି ଯେ ଦୁଇ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଗତ ମାସେ ଦେଢ଼ ମାସ ତଳେ ୟୁନିଟ୍ 1 ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ହୋଇଥିଲା, ବଡ଼ ଧରଣର ଅଗ୍ନିକାଣ୍ଡ, ଏବଂ ସେ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ନିଆଁ ଲଗାଇ ଦେଇଛନ୍ତି ଆଉ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ କେମିତି ଚିତ୍ର ରହିଛି।